ହାଇ ଫ୍ରେଣ୍ଡ, ନମସ୍କାର। ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ। ମୁଁ ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ଆମେ ଏକ ନୂଆ ବ୍ଲଗ ଷ୍ଟାର୍ଟ କରିବା। ଆଜିର ବ୍ଲଗ କୌଣସି ଲାଇଫଷ୍ଟାଇଲ କି ଟନି ମନି କି ଆରତି ଟିଟୁ ବିଷୟରେ ନୁହେଁ। ଆଜି ହେଉଛି ଏ ବ୍ଲଗଟି ଏକ ଅଲଗା ପ୍ରକାର। ଆପଣମାନଙ୍କୁ ଦେଖେଇବୁ ଆଜିର ବ୍ଲଗରେ ଯେ ପ୍ରତିଦିନ 4ଟା ବାଜିଲେ ଆମ ଗାଁର ପିଲାମାନେ କେମିତି ଖେଳ ଖେଳନ୍ତି, କେଉଁ ଖେଳ ଖେଳନ୍ତି। ଆସନ୍ତୁ ଦେଖିବା। ଆଜି ସେ ଯେ ଯେଉଁ ଖେଳ ଖେଳୁଛନ୍ତି ଗୋଟେ ଭିନ୍ନ ଟାଇପର ଖେଳ। ଆପଣ ବି ସେ ଖେଳ ଦେଖିନଥିବେ କି ଜାଣିନଥିବେ। ମୁଁ ଆଶା କରେ ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ସେ ଖେଳ ବିଷୟରେ ସମ୍ପୂର୍ଣ୍ଣ ତାଙ୍କ ପାଖରୁ ବୁଝିବା ଏବଂ ଖେଳର ପ୍ରୋସେସ ବିଷୟରେ ବି ମଧ୍ୟ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ପିଲାଙ୍କ ପାଖକୁ ଯିବା। ଫ୍ରେଣ୍ଡ, ଗାଁରେ ପ୍ରତିଦିନ 4ଟା ବାଜିଲେ ଗାଁରେ ଟୋକାମାନେ ବା ଟୋକା ତଳକୁ ଯେଉଁମାନେ ଛୁଆମାନେ ଥାଆନ୍ତି, ସେମାନେ କେମିତି କିଲା ବିଲା ହେଇକି ଖେଳନ୍ତି। ଖେଳର ତ ନାଁ ଗନ୍ଧ ନଥାଏ, ସେ ଖେଳର ନାଁ କିଛି ନଥିବ। କେଇଠି ଢେଲା ମାରୁଥିବେ, କେଇଠି ବାଡ଼ି ଫୋପାଡୁଥିବେ, କୋଉଠି କିଏ କାହାକୁ ମାଡ଼ି ବସେଇବନି, କିଏ କାହାକୁ ଘୋଷାରି ପକେଇ ଘାସର ଜାକି ଧରିବନି। ଏଇ ହେଉଛି ଖେଳର ନିୟମ। କିନ୍ତୁ ଆଜି ଗୋଟେ ଭିନ୍ନ ପ୍ରକାର ଖେଳ ସେମାନେ ଖେଳୁଛନ୍ତି। ମୁଁ ଆପଣମାନଙ୍କୁ ଦେଖେଇବି। ଗାଁର ପିଲାମାନେ 4ଟା ବାଜିଲେ ଗାଁ ଦାଣ୍ଡ କେମିତି ହୁଲତୁଲ ହୁଏ, କାହିଁକି ନା ଦିନ ସାରା ପିଲା ପାଖରୁ ବୁଢା ବୁଢୀ ପର୍ଯ୍ୟନ୍ତ ଯେତିକି ଗାଁର ଲୋକ ଥାନ୍ତି, ଘର ସବୁ ଥାନ୍ତି, 4ଟା ବାଜିଲେ ଗାଁ ଦାଣ୍ଡରେ ଏକଡ଼ ସେକଡ଼ ଖାଲି ବୁଲାବୁଲି ହୁଅନ୍ତି। ତେଣୁ ଆପଣମାନେ ଦେଖୁଥିବେ ଗାଁ ଦାଣ୍ଡ କେମିତି ଆମର ଆଜି ପୁରା ଭିଡ଼ ଲାଗିଛି, ପିଲାମାନେ ସବୁ ଖେଳୁଛନ୍ତି। ଆଉ ତାଙ୍କ ଖେଳ ବିଷୟରେ ଟିକେ ବୁଝିବା, କଣ ଖେଳ ଏଇଟା। ଦେଖିପାରୁଥିବେ ପ୍ଲେୟର ମାନେ କେମିତି ତାଙ୍କର ଦଣ୍ଡା ମାନେ ଠେଙ୍ଗା ନେଇକି ପୁରା ପ୍ରିପାରେସନ ହେଇକି ରହିଛନ୍ତି। ଏ ଖେଳର ନାଁ ମୁଁ ଜାଣିନି କି କୌଣସି କିତାବରେ ବି ଲେଖା ନାହିଁ ଏ ଖେଳଟାର ନାଁ କଣ।
ये बड़ी अच्छी बात कही आप।
କିନ୍ତୁ ପିଲାମାନେ ବାହାର କରିଛନ୍ତି ଏ ଖେଳ, ମୁଁ ଦେଖିକି ଅଦ୍ଭୁତ ଅଦ୍ଭୁତ ଅଦୃଶ୍ୟନୀୟ ଖେଳ। ତେଣୁ ଆମେମାନେ ତାଙ୍କୁ ପଚାରି ବୁଝିବା ଏ ଖେଳର ନାଁ କଣ ଆଉ ଖେଳର ପ୍ରୋସେସ କେମିତି। ପିଲାମାନେ, ଏ ଖେଳର ନାଁ କଣ? ହକି।
ଚକି।
ଚକି। ଯାହା କହୁଛ ଗୋଟେ କୁହ।
ଚକି।
ହକି ନା ଚକି?
ଚକି।
ଚକି ଯଦି ଠେଙ୍ଗା ଧରିଛ କଣ ପାଇଁ?
ଚକି ଠେଙ୍ଗାରେ ଖେଳନ୍ତି।
समझ रहे हो?
ଚକି ଦେଖି।
समझ रहे हो आप? समझ रहे हो?
ଫ୍ରେଣ୍ଡ, ଦେଖିପାରୁଥିବେ ଚକି ପ୍ରାୟ ଏଇଟା ସାଉଥ ଆଫ୍ରିକାର କୌଣସି ଫ୍ୟାକ୍ଟ୍ରି ତିଆରି ହେଇକି ଆସିଛି। ଏ ମେଟେରିଆଲ ହଉଛି
अभी मजा आएगा ना भिड़ो।
ଏଇଟା ଖାଣ୍ଡିଆ ଜୁତା ମାନେ ଆମେ ଏଇଟା ତିଆରି କରୁଛେ।
ଖାଣ୍ଡିଆ ଜୁତା। ଖାଣ୍ଡିଆ ଜୁତାକୁ ପିଲାମାନେ ତାକୁ ବିଲେଟର କାଟିକି ଗୋଟେ ଚକ ଟାଇପର ତିଆରି କରିଛନ୍ତି, ସେଥିରେ ବାଡିଆ ବୁଡି ଲାଗୁଛି। ମାନେ ଯଦି ଗୋଡରେ ଖେଳନ୍ତି ଭଲିବଲ ଆମେ ଦେଖିଛୁ, ହାତ ନା ଗୋଡରେ ଖେଳନ୍ତି ଫୁଟବଲ, ହାତରେ ଖେଳନ୍ତି ଭଲିବଲ, ଚଟୁରେ ଖେଳନ୍ତି ବ୍ୟାଡମିଣ୍ଟନ, ବ୍ୟାଟରେ ଖେଳନ୍ତି କ୍ରିକେଟ ବଲ।
बहुत तेज हो रहा है, बहुत तेज हो रहा।
ହେଲେ ଇଏ ଟାଇପର ଖେଳ ମୁଁ କାହିଁ ଦେଖି ନାହିଁ କି ଅନଲାଇନରେ ମୁଁ 3 ବର୍ଷ 5 ବର୍ଷ ହେଲାଣି କାମ କରିନି, ଅନଲାଇନରେ ବି ଏ ଖେଳ ମୁଁ କେହି ଦିନ ଦେଖି ନାହିଁ।
ଇଏ ଏମିତି
ଏଇଟା କୋଉ ଟାଇପର ଖେଳ? ହେଲେ ପିଲାମାନେ ଆଜି ଖେଳୁଛନ୍ତି, ମୁଁ ଦେଖିକି ଗୋଟେ ମୁଁ କହିଲି ନା ଏଇଟା ଦର୍ଶକମାନଙ୍କୁ, ଭିଉଅର ବନ୍ଧୁମାନଙ୍କୁ ଦେଖେଇବାର ଅଛି ଏ ଖେଳଟା, କାହିଁକି ନା କୋଉ ଗାଁରେ କି କୋଉ ଜିଲ୍ଲାରେ କି କୋଉ ପଞ୍ଚାୟତରେ ବି ଏ ଖେଳ ନଥିବ।
ସବୁ ପଞ୍ଚାୟତରେ ଅଛି।
ହେଲେ ଆମ ପଞ୍ଚାୟତର ପିଲାମାନେ ଏ ଖେଳ ଖେଳୁଛନ୍ତି। ଏ ଖେଳ ନା ଆପଣମାନଙ୍କୁ ପିଲାମାନେ କହିଲେ ଚକି ଖେଳ। ମାନେ ଏଇଟା ଗଡି ଗଡି ଯିବ, ସେପଟରେ କିଛି ପିଲା ରହିବେ, ଏପଟରେ କିଛି ପିଲା ରହିବେ, ମାନେ ଡିଭାଇଡ ହେଇଯିବେ। A group, B group. A group ମାରିବେ ବି ଗ୍ରୁପକୁ, ବି ଗ୍ରୁପ ମାରିବେ ଏ ଗ୍ରୁପକୁ। ଯାହା ପଟର ଯିଏ ମିସ୍ କରିଗଲା ତାର ଗୋଟେ ପଏଣ୍ଟ ହେଲା। ମାନେ ଏଇଟା ଏକତରଫାଟା ଭଲିବଲ ଭଳିଆ। ତେଣୁ ଆମେ ଦେଖିବା ବର୍ତ୍ତମାନ ସେ କେମିତି ଖେଳୁଛନ୍ତି। ପିଲାମାନେ ଦେଖିବା ଫୁଲ। ହଉ ଠିକ ଅଛି। ଇଏ ଦେଖିପାରୁଥିବେ ଟୋକା ହ୍ୟାଣ୍ଡସମ୍। ଇଏ ମାନେ ଆମର ଯେମିତି IPL ର ସବୁ ଡିମାଣ୍ଡ ଅନୁସାରେ ପ୍ଲେୟର କିଣା ବିକା ହୁଅନ୍ତି, କିଣା ବିକା କରାଯାଏ, ଆଙ୍କୁ ମଧ୍ୟ ଏ ଖେଳର ଆମର ଏଠି ପାଖରେ ଗୋଟେ ଗାଁ ଅଛି, ସେ ଗାଁ ବାଲା ବି ଆକୁ କିଣି ନିଅନ୍ତି। ଆଉ ଆକୁ ଦେଖୁଥିବେ ଆମ ପଞ୍ଚାୟତର ଇଏ ଚକି ଖେଳ ଯେଉଁଠି ପ୍ରତିଯୋଗିତା ହୁଏ, ଆକୁ ବି ପଇସା ଦେଇକି ନେଇଯାଆନ୍ତି। କାରଣ ଇଏ ଚକିର ମାନେ ଚକି ଖେଳର ଇଏ ପୁରା ଧୁରନ୍ଧର। ହଉ ଠିକ ଅଛି, ଆମେ ଚାଲନ୍ତୁ ଏବେ ଖେଳ ଦେଖିବା। ବର୍ତ୍ତମାନ ମଝି ଦି ଭାଗ କରିଦିଆଗଲେ, ଗାର ପକେଇଦେଲେ ସେମାନେ, ନାଲି କଲର ଗାର ପକେଇଦେଲେ। ମାନେ ଏପଟେ ରହିବେ ଏ ଗ୍ରୁପ, ସେପଟେ ରହିବେ ବି ଗ୍ରୁପ। ଫ୍ରେଣ୍ଡ, ଆପଣମାନେ ଦେଖୁଥିବେ ମଝିରେ ଗୋଟେ ଲାଇନ ଟାଣା ହେଇଛି, ରେଡ କଲର ଲାଇନ। ଆଉ ଲାଇନର ବାମ ପଟେ ଗୋଟେ ଗ୍ରୁପ ଅଛନ୍ତି, ଗୋଟେ ଗ୍ରୁପ ଏଇ 5 ଜଣ ଜଏଣ୍ଟ ହେଇଗଲେ। ଆଉ ଡାହାଣ ପଟରେ ଆଉ ଗୋଟେ ଗ୍ରୁପ ଅଛି, ଆଉ ଗୋଟେ ଗ୍ରୁପରେ 4 ଜଣ ଏଇ ଜଏଣ୍ଟ ହେଇଗଲେ। ମାନେ ଏ ଗ୍ରୁପ ଆଉ ବି ଗ୍ରୁପ। ଏ ଗ୍ରୁପ ମାରିବେ ଚକି ବି ଗ୍ରୁପକୁ, ବି ଗ୍ରୁପ ମାରିବେ ଚକି ଏ ଗ୍ରୁପକୁ। ଯୋଉ ପଟେ ମିସ୍ ହବ ସିଏ ତା ଅପୋଜିଟ ପାର୍ଟିର ଗୋଟେ ଗେମ୍ ସିଏ ତା ଉପରେ ବସିବ। ତେଣୁ ଆମେ ବର୍ତ୍ତମାନ ଖେଳ ଷ୍ଟାର୍ଟ କରିବା। Let's go. ବର୍ତ୍ତମାନ ଗୋଟେ ପଟର କ୍ୟାପ୍ଟେନ ଏ ଲାଇନ ଉପରେ ଚକିଟାକୁ କଚାଡ଼ିବେ। ଯୋଉ ପଟକୁ ସେ ଚକିଟା ଡେଇଁକି ଯିବ ସେଇପଟ ପ୍ଲେୟର ଆଗେ ଥ୍ରୋ କରିବ, ମାନେ ବାଡି ଦ୍ଵାରା ତାକୁ ଥ୍ରୋ କରିବେ। ଠିକ ଅଛି, ଆପଣ ମାରନ୍ତୁ।
ବର୍ତ୍ତମାନ ଏପଟକୁ ଆସିଛି, ତାହେଲେ ଏପଟ ପ୍ଲେୟର ବର୍ତ୍ତମାନ ଥ୍ରୋ କଲେ। ବର୍ତ୍ତମାନ ବାଉଣ୍ଡ୍ରି ପାଖକୁ ଚାଲାଇଛି, ଲାଇନର ଶେଷ ସୀମାକୁ ବର୍ତ୍ତମାନ ଚକି ଚାଲାଇଛି। ବର୍ତ୍ତମାନ ଅପୋଜିଟ ପାରି ଥ୍ରୋ ହବ। ବର୍ତ୍ତମାନ ଗଛ ଉପରେ ଆକାଶ ମାର୍ଗରେ ବର୍ତ୍ତମାନ ଚକି ବୁଲୁଛି, ପ୍ଲେୟର ତାକୁ ଖୋଜିବା ପାଇଁ ଯାଇଛନ୍ତି। ବର୍ତ୍ତମାନ ବି ପଟରୁ ଚକି ଗଡ଼ାଯିବ। ଏ ପଟ ବାଲା ଥ୍ରୋ କରିଦେଲେ, ବର୍ତ୍ତମାନ ବି ପଟକୁ ପଳେଇ ଯାଇଛି। ବି ପଟ ବାଲା ତାକୁ ପାସ୍ କରିପାରିନାହାନ୍ତି। ବି ପଟରେ ଗୋଟେ ଗେମ୍, ବି ପାର୍ଟି ଉପରେ ଗୋଟେ ଗେମ୍। ବର୍ତ୍ତମାନ
ମାନେ ବୋଲେ ନ ବଲ ଏଇଟା ବାହାରି
ପଟ ବର୍ତ୍ତମାନ ଏ ପଟରୁ ବଲ୍ ଥ୍ରୋ ହେଲା, ଚକି ଥ୍ରୋ ହେଲା, ବି ପଟର ଥ୍ରୋ ସରିଗଲା। ସିଏ ବର୍ତ୍ତମାନ ଏ ପଟରୁ ଚକି ଗଡ଼ାଯିବ।
ଡିଫେନ୍ସ।